ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଭାବରେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ, ସେ ବାବଦରେ ଆମର ସ୍ପଷ୍ଟ ଦାବି ହେଉଛି ତାଙ୍କ ପୁଅକୁ ଗିରଫ କରାଯାଉ, ଆଇନର ଶାସନ ପ୍ରତିଷ୍ଠା ହେଉ, ଯେଉଁଥିପାଇଁ ସେ ବିଫଳ ହେଇଛନ୍ତି ଏବଂ ସେଥିପାଇଁ ଆମେ ପ୍ରତିବାଦ କରିଛୁ। ଡେମୋକ୍ରାଟିକ୍ ଢଙ୍ଗରେ ବିଧାନସଭା ଭିତରେ ୱେଲ୍କୁ ଯାଇକି ପ୍ରତିବାଦ କରିଛୁ ଏବଂ ପ୍ରତିବାଦ କଲା ପରେ, ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଓଡ଼ିଆ ଅସ୍ମିତା କଥା କହିକି ଆସୁଥିବା ସରକାର ଆଜି ଯେତେବେଳେ କର୍ଣ୍ଣପାତ କରୁନାହାନ୍ତି, ସେମାନେ କୋଉଠି ନା କୋଉଠି ରାଜ୍ୟପାଳଙ୍କୁ ଡରୁଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ସେମାନେ ବିଫଳ ହେଇଛନ୍ତି।
ବିରୋଧୀ ଦଳ ନେତାଙ୍କୁ ଗିରଫ କରିବାକୁ ଦାବି କରୁଛନ୍ତି।
ଇଏ ଗୋଟେ ହାସ୍ୟାସ୍ପଦ କଥା। ମୁଁ କାହିଁକି ପାର୍ଲାମେଣ୍ଟ ପ୍ରାକ୍ଟିସରେ ଆଜି ପର୍ଯ୍ୟନ୍ତ ଏକଥା ଆମେ କୋଉଠି ଦେଖିନାହୁଁ। ସେ ନୂଆ କରି ସରକାରକୁ ଆସିଛନ୍ତି, ତାଙ୍କର ଅଭିଜ୍ଞତା ନାହିଁ। ସେ ଆଗେ ରୁଲ୍ସ ଆଣ୍ଡ ପ୍ରୋସିଜର ପଢ଼ିକି ଆସନ୍ତୁ। ଏ ପ୍ରକାର ହାସ୍ୟାସ୍ପଦ କଥା କହିକି ସେ ନିଜର ବିଫଳତା ପ୍ରକାଶ କରୁଛନ୍ତି। ବିଧାନସଭା ଚଳାଇବା ହେଉଛି ଶାସକ ଦଳର ଦାୟିତ୍ୱ। ସେମାନେ ଆଗେ ରୁଲ୍ସ ଆଣ୍ଡ ପ୍ରୋସିଜର ପଢ଼ିକି ଆସନ୍ତୁ, ତାପରେ ଷ୍ଟେଟମେଣ୍ଟ ଦିଅନ୍ତୁ।